Nityananda Bhoi, President, Private Homeopathy Practitioner Association, Odisha.
Sir, ଆଜି ଯେଉଁ ଅଷ୍ଟମ
ଆଜି ହେଉଛି ଆମ ସଂଗଠନର ବା ଆମ ଆସୋସିଏସନର ଅଷ୍ଟମ ବାର୍ଷିକ ସମ୍ମିଳନୀ ବା ମହାତ୍ମା ହିନିମାନଙ୍କର 269ତମ ଜୟନ୍ତୀ। ତାଙ୍କରି ଉତ୍ସବରେ ଆମେ ଦୀର୍ଘ 8 ଥର ଏଥର କରିପାରିଲୁ ଏବଂ ଏ ସମାରୋହ ସଦାବେଳେ କଟକ ଶହୀଦ ଭବନରେ କରିଥାଉ, କିନ୍ତୁ ଏ ବର୍ଷ ଆସିଛୁ ରବୀନ୍ଦ୍ର ମଣ୍ଡପରେ କରିବୁ, ଯେଉଁଟାକି ଐତିହାସିକ ରବୀନ୍ଦ୍ର ମଣ୍ଡପ, ଯିଏକି ପୃଥିବୀ ପ୍ରସିଦ୍ଧ ଯେଉଁ କବି ଯିଏକି ରବୀନ୍ଦ୍ରନାଥ ଠାକୁର, ତାଙ୍କରି ନାଁ ଅନୁସାରେ ଇଏ ହେଇଛି ରବୀନ୍ଦ୍ର ମଣ୍ଡପ। ଏହାକୁ ଉଦ୍ୟୋଗଟା ହେଉଛନ୍ତି ସାରା ଓଡ଼ିଶାର ଏ ସଙ୍ଗୀତଜ୍ଞଙ୍କର ଗୁରୁ ବା ସଙ୍ଗୀତ ସୁଧାକର ପଦ୍ମଶ୍ରୀ ବାଳକୃଷ୍ଣ ଦାସଙ୍କର ବହୁତ ଚେଷ୍ଟାରେ ହେଇଛି। ତେଣୁ ଏଇ ଆଲୋଚନାରେ ଏଇଭଳି ପବିତ୍ର ମଣ୍ଡପରେ ଆମେ ସମସ୍ତେ ଆଜି ଏକାଠି ହେବା ପାଇଁ ମନସ୍ଥ କରିଥିଲୁ ଏବଂ ସେଇ ହୋମିଓପାଥି ଯିଏ ସ୍ରଷ୍ଟା ତାଙ୍କରି ଜୟନ୍ତୀରେ ଆଜି ସହଜ ତାଙ୍କରି ଔଷଧର ଗୁଣଗାନ କରୁଛୁ ଏବଂ କେମିତି ସେ ଔଷଧ ପ୍ରୟୋଗ କରାଯାଏ, କେମିତି ରୋଗ ନିର୍ମୂଳ କରାଯାଏ ଏବଂ ସେ କେମିତି ଦୀର୍ଘସ୍ଥାୟୀ ସମଗ୍ର ଭାରତବର୍ଷକୁ କେମିତି ଆସିଥିଲା, ତାରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଔଷଧର ପ୍ରଗାଢ଼ ବିସ୍ତୃତ ବର୍ଣ୍ଣନା କରୁଛୁ, ଯାହାଦ୍ୱାରା କି ସେ ଔଷଧର ପ୍ରଚଣ୍ଡ ଆକ୍ରମଣ ଅଛି, କିନ୍ତୁ ତାର କୌଣସି କ୍ଷତି କରେ ନାହିଁ।
ଇଲେକ୍ଟ୍ରୋ ହୋମିଓ ବି ଏବେ ଆହୁରି ଆସିଗଲାଣି ଟେକ୍ନୋଲୋଜି।
ଇଲେକ୍ଟ୍ରୋ ହୋମିଓପାଥି ଆସିছে, ତା ସେ ଯେଉଁଟା ଆସିଛି ୟାର ଅନୁରୂପ ସେ ଆସିଛି। ଇଏ ଔଷଧର ପ୍ରଥମ ଯିଏକି ମୂଳଦୁଆ ଯେଉଁଟା ଅଛି, ପ୍ରଥମ ମୂଳଦୁଆରେ ସିଏ ଅଛି ବାହାରିଛି, କିନ୍ତୁ ପ୍ରଥମ ସ୍ରଷ୍ଟା ହେଉଛି ସାମୁଏଲ ହିନିମାନ। ତାଙ୍କ ପରେ ତାର 50 ବର୍ଷ ପରେ ଇଲେକ୍ଟ୍ରୋ ହୋମିଓପାଥି ଔଷଧ ଆସିଛି। ଇଲେକ୍ଟ୍ରୋ ହୋମିଓପାଥିରେ ଆମରି ସଂଗଠନ ଅନେକ ସଭ୍ୟମାନେ ଇଲେକ୍ଟ୍ରୋ ହୋମିଓପାଥି ମଧ୍ୟ ଅଧ୍ୟୟନ କରିଛନ୍ତି, କିନ୍ତୁ ଅଧ୍ୟୟନ କରି ସୁଦ୍ଧା ସେଇ ହିନିମାନଙ୍କର ଔଷଧକୁ ପ୍ରୟୋଗ କରି ଆଜି ସମଗ୍ର ଓଡ଼ିଶାର ନାଁ କରୁଛନ୍ତି। ଆଜି ତାଙ୍କରି ଭିତରୁ ଅଷ୍ଟମ ବାର୍ଷିକ।
ଆଜି ହେଉଛି ୱାର୍ଲଡ଼ ହୋମିଓପାଥିକ ଦିବସ, ଡକ୍ଟର ହାନିମାନଙ୍କର ଜନ୍ମଦିନ, 269ତମ ଜନ୍ମଦିନ। ଏବଂ ଏଇ ଯେଉଁ ଆସୋସିଏସନ୍, ପ୍ରାଇଭେଟ୍ ହୋମିଓପାଥି ଆସୋସିଏସନ୍, ତାଙ୍କର ଅଷ୍ଟମ ବାର୍ଷିକ ଉତ୍ସବ। ଏ ଉପଲକ୍ଷେ ସେମାନଙ୍କର ମୁଁ ଯାହା ଦେଖିଲି, ତାଙ୍କ ଡିମାଣ୍ଡ ହେଲା 1956ରେ ଯେଉଁ ଆକ୍ଟ ଥିଲା, ସେ ଆକ୍ଟଟି ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି। ସେ ଆକ୍ଟଟି କ'ଣ ନା, ଏମାନଙ୍କୁ ପ୍ରାକ୍ଟିସ୍ କରିବାର ଯେଉଁ ଲାଇସେନ୍ସ ତାଙ୍କୁ ଆବଶ୍ୟକ। ଲାଇସେନ୍ସ ଥିଲେ କ'ଣ ହେବ କି ତାଙ୍କର କିଛି ପ୍ରୋବ୍ଲେମ୍ କିଛି ନାହିଁ। ତେଣୁକରି ଏଥିରେ ସରକାରଙ୍କର କିଛି ଆର୍ଥିକ ବୋଝ ପଡ଼ିବ ନାହିଁ ଏବଂ ସେଇ ଆକ୍ଟଟାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଏହା ପୂର୍ବରେ ମଧ୍ୟ ସେମାନେ ଦୁଇ ତିନି ଥର ବିଧାନସଭା ସାମ୍ନାରେ ଦାବି କରୁଥିଲେ। ଆଜି ମଧ୍ୟ ଆମର ମନ୍ତ୍ରୀ ମହୋଦୟଙ୍କୁ ବି ଜଣାଇଛନ୍ତି, ମୋତେ ବି ଜଣାଇଲେ। ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଏ ବିଷୟ ଆଲୋଚନା କରିବୁ। 1956 ଆକ୍ଟ ଯେମିତି କାର୍ଯ୍ୟକାରୀ ହୁଏ, ତାହେଲେ ସମଗ୍ର ରାଜ୍ୟରେ ହୋମିଓପାଥିକ ଆସୋସିଏସନ୍ କର୍ମକର୍ତ୍ତାମାନେ ମାନେ ଠିକ୍ ଠାକ୍ରେ ଭଲ ଭାବରେ କାର୍ଯ୍ୟ କରିପାରିବେ। ଏବଂ ହୋମିଓପାଥି ଏଭଳିଆ ଏକ ବ୍ୟବସ୍ଥା, ଔଷଧ, ଯାହାର ଭଲ ହେବ ସିନା ଖରାପ ହେବ ନାହିଁ, କୌଣସି ସାଇଡ଼୍ ଏଫେକ୍ଟ ନାହିଁ ଏବଂ ଏହା ରୋଗକୁ ସବୁଦିନ ପାଇଁ ନିର୍ମୂଳ କରିଦିଅନ୍ତି। ତେଣୁକରି ଏହାର ବି କଷ୍ଟ ବି କମ୍, ପରମାନେଣ୍ଟ କ୍ୟୁଅର୍ ହେଇଯାଏ ଲୋକମାନେ। ଆଜିକାଲି ଅନେକ ଜାଗାରେ କ୍ୟାନ୍ସର ବି କ୍ୟୁଅର୍ ହେବାକୁ ଆରମ୍ଭ, କ୍ୟୁଅର୍ ବି ହେଉଛନ୍ତି। ତ ସେଥିପାଇଁ ଆମେ ଏଇ ଦାବିକୁ ଆଗାମୀ ଦିନରେ ଉପସ୍ଥାପନ କରିବୁ।
ଯଦି କହିବା ଦାବିଟା ନିଶ୍ଚିନ୍ତ ପୂର୍ଣ୍ଣ ହେବ, ଯଦି କହିବା ଦାବିରେ ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ।
ଆମେ ଦେଖନ୍ତୁ, କଥାଟା କହୁଛି, ଏ ତ ବିଭାଗ ଅଛି, ହେଲ୍ଥ ବିଭାଗରେ କାର୍ଯ୍ୟକାରୀ କରାଇବେ। ଆମେ ହେଲ୍ଥ ମିନିଷ୍ଟର ଆଜ୍ ଏ ବିଧାୟକ ହିସାବରେ, ପୂର୍ବତନ ମନ୍ତ୍ରୀ ହିସାବରେ ମୁଁ ଯାହା ଅନୁମାନ କଲି ଯେ ଏଇ ଦାବିଟା ଜେନୁଇନ୍ ଦାବି ବୋଲି ଭାବୁଛି। ୟାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, ସେ ବିଷୟ ଆମେ ଚେଷ୍ଟା କରିବୁ।
ଏ ବିଷୟ ବିଧାନସଭାରେ ବିଜେପି ବିଧାୟକ ଗଣେଶ ରାମ ସିଂ କୋଶ୍ଚିନ୍ ବି କରିଛନ୍ତି, କିନ୍ତୁ ଉତ୍ତର ମିଳିଲା।
ନାଇଁ, ଆମେ ବିଧାନସଭା ନ ମିଳିଲେ ଆମେ ମିନିଷ୍ଟରଙ୍କ ସହିତ ବସି ଆଲୋଚନା କରିବୁ। ତାଙ୍କ ଆଲୋଚନା କଲେ ଆହୁରି ଭଲ ହେବ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ ଏବଂ ତାଙ୍କୁ ବୁଝେଇଦେବୁ ଯେ ଦେଖନ୍ତୁ, ଏଥିରେ କିଛି ଫାଇନାନ୍ସିଆଲ ବାର୍ଡ଼େନ୍ କିଛି ସରକାରଙ୍କର ନାହିଁ, ଖାଲି ଗୋଟେ ଆକ୍ଟଟାକୁ ଯେଉଁଟା ଥିଲା ତାକୁ ପୁଣି ଆଉ ଥରେ ଲାଗୁ କରିବା କଥା।